ପୁଣି ମହାନଦୀ, ପୁଣି ଜଳ ସଙ୍କଟର ପ୍ରସଙ୍ଗ। ଜାନୁଆରୀରୁ ଶୁଖିଲାଣି ଇବ୍ ମହାନଦୀ ଓକେଲୋ। ଏବେ ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀରେ ଆଉ ସ୍ରୋତ ନାହିଁ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମୁଛି। ଓଡ଼ିଶାବାସୀ ଭୀଷଣ ଜଳକଷ୍ଟ ଭୋଗିବାର ଆଶଙ୍କା ରହିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବା ଏବେ ଚିନ୍ତା ବଢ଼ାଇଛି। ଗୁରୁବାର ଉପରମୁଣ୍ଡରୁ ହୀରାକୁଦରୁ ମାତ୍ର 65 କ୍ୟୁସେକ୍ ଜଳ ପ୍ରବେଶ କରିଛି। ଗତବର୍ଷ ଏହି ସମୟଠାରୁ ଜଳଭଣ୍ଡାରର ଜଳସ୍ତର 2.5 ଫୁଟ କମ୍ ରହିଛି। ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ସାଂଘାତିକ ଭାବରେ କମିବା ମନରେ ଛନକା ସୃଷ୍ଟି କରିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 624.67 ଫୁଟ। ଗତବର୍ଷ ଏହି ସମୟରେ ଜଳସ୍ତର ରହିଥିଲା 627.29 ଫୁଟ। ଜଳଭଣ୍ଡାରକୁ ଉପରମୁଣ୍ଡରୁ ପ୍ରବେଶ କରୁଥିଲା 9848 କ୍ୟୁସେକ୍ ପାଣି। ଉପରମୁଣ୍ଡରେ ଛତିଶଗଡ଼ ଏକାଧିକ ଡ୍ୟାମ୍ ଏବଂ ଆନିକଟ ନିର୍ମାଣ କରି ପାଣିକୁ ଅଟକାଇ ରଖିଛି। କେବଳ ବର୍ଷା ଋତୁକୁ ଛାଡ଼ିଦେଲେ ଅନ୍ୟ ସମୟରେ ମହାନଦୀରେ ପାଣି ରହୁନାହିଁ। ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ଆଉ 2 ମାସ ପରେ 5 ବର୍ଷ ପୂରିବ, ହେଲେ ଏଯାଏଁ ବି ମହାନଦୀ ଜଳ ବିବାଦର ସମାଧାନ ହୋଇପାରିଲା ନାହିଁ। ଫଳରେ ଆଗକୁ ଭୟଙ୍କର ସ୍ଥିତି ଉପୁଜିବାର ଆଶଙ୍କା ଦେଖାଦେଲାଣି। ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ ଡ୍ୟାମ୍ କରିବା ଯୋଗୁଁ ଓଡ଼ିଶାକୁ ଜଳପ୍ରବାହ କମିଥିବା କହିଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ।
ହୀରାକୁଦ ରିଜର୍ଭରର ବର୍ତ୍ତମାନ ସ୍ଥିତି ଯାହା, ଆମର ଗତ 2015ରୁ ଆଉ 2023 ଭିତରେ ଚାରିଟା ବର୍ଷ, 2015, 2016, 2019 ଆଉ 2021 ରେ ଆଜିକା ଡେଟ୍ରେ ଯେତିକି ଜଳସ୍ତର ଅଛି ତାଠାରୁ କମ୍। ତେଣୁ ବର୍ତ୍ତମାନ ବି ଆମ ପାଖରେ ଯୋଉ ହୀରାକୁଦରେ ଯୋଉ ଗଚ୍ଛିତ ଜଳ ଅଛି ତାର ପରିମାଣ ହଉଛି 3.07 million acre foot live storage, ଯୋଉଥିରେ ଆମର ଚାଷ ପାଇଁ ଦରକାର 1.30 ମିଲିୟନ ଏକର ଫୁଟ ରବି ଫସଲ ପାଇଁ। ଏବଂ ଆମର ଯୋଉ ପାୱାର ଜେନେରେସନ ପାଇଁ ଯୋଉ ହାମ୍ପର କରିବେ ବୋଲି ଆଶଙ୍କା ପ୍ରକାଶ ପାଇଛି, ଆଜିକା ଡେଟ୍ରେ ଆମର ଟୋଟାଲ ପାୱାର ଜେନେରେସନ ଯେତିକି କରିବା କଥା ଆନୁଆଲି 98% ହେଇସାରିଲାଣି। ଅର୍ଥାତ୍ 1174 ମିଲିୟନ ୟୁନିଟ୍ ଜାଗାରେ ଆମର 1150 ମିଲିୟନ ୟୁନିଟ୍ ହେଇସାରିଲାଣି। ତେଣୁ ଏଥିରେ ନା ପାୱାର ଜେନେରେସନରେ କିଛି ଅସୁବିଧା ଅଛି ନା ଜଳସେଚନ ପାଇଁ କିଛି ଅଛି। ଆଉ ଡ୍ରିଙ୍କିଂ ୱାଟର ପାଇଁ ଆମ ପାଖରେ ସଫିସିଏଣ୍ଟ ପାଣି ଅଛି ଏବଂ ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଆମର ଯେତିକି ଚାଲୁଛି 294 କ୍ୟୁସେକ୍ ଯଥେଷ୍ଟ ପାଣି ଅଛି। ତେଣୁ ଏଥିରେ ହୀରାକୁଦର ଜଳଭଣ୍ଡାର ସ୍ଥିତି ଏବଂ କୌଣସି ଚିନ୍ତାଜନକ ଅବସ୍ଥାରେ ନାହିଁ, ଏକଦମ ମାନେ ଭଲ କଣ୍ଡିସନରେ ଅଛି। ଛତିଶଗଡ଼ ଉପରମୁଣ୍ଡରେ ଅନେକ ମାନେ ବନ୍ଧ ନିର୍ମାଣ କରିବା ଫଳରେ ଆମ ପାଇଁ ହୀରାକୁଦ ରିଜର୍ଭରକୁ ଇନଫ୍ଲୋ କମିଯାଇଛି। ମାତ୍ର ଆମେ ହୀରାକୁଦ ପାୱାର ହାଉସରେ, ଆମର ଯୋଉ ବୁର୍ଲା ପାୱାର ହାଉସରେ ଯେତିକି ଆମେ ଜଳବିଦ୍ୟୁତ ଉତ୍ପାଦନ କରିବା ପାଇଁ ଯେତିକି ଜଳ ଛାଡୁ ସେତିକି ହିଁ ତ ମହାନଦୀରେ ଯାଏ, ଯୋଉଟା କି ଆମର ନନ୍ ମନସୁନ ପିରିୟଡରେ 4000ରୁ 5000 କ୍ୟୁସେକ୍ ପାଣି ଯାଉଛି। ତେଣୁ ସେତିକି ଟେଲ ନଦୀର କିଛି ପାଣି ମିଶୁଛି ଏବଂ ତାକୁ ନେଇକରି ମହାନଦୀର ହିଁ ସ୍ରୋତ ମାନେ ଚାଲେ।
ଅଧିକ ଆଲୋଚନା କରିବା ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେହେତୁ ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ ଯେଭଳି ଭାବରେ ବନ୍ଧ ନିର୍ମାଣ କରିଛି, ଏକାଧିକ ଡ୍ୟାମ୍ ଆନିକଟ ନିର୍ମାଣ କରିଛି, ପାଣିକୁ ଅଟକାଇ ରଖୁଛି, ମହାନଦୀରେ ଜଳସ୍ରୋତ ନାହିଁ, ମହାନଦୀ ଶୁଖୁଛି, ତେଣୁ ଇଏ ଚିନ୍ତାର କାରଣ ପାଲଟିଛି। ଆଗକୁ ଆହୁରି ସ୍ଥିତି ଖରାପ ହୋଇପାରେ। ଡକ୍ଟର ପାଣିଗ୍ରାହୀ।
ନିଶ୍ଚିତ ଭାବରେ ଏ କେବଳ ଆମ ରାଜ୍ୟ ବା ଆମ ଦେଶର ଘଟଣା ନୁହଁ, ସମଗ୍ର ବିଶ୍ୱ ସ୍ତରରେ ଏଭଳି ଘଟଣା ବର୍ତ୍ତମାନ ଦେଖାଯାଉଛି। ମୁଁ ଯଦି ବିଶ୍ୱ ସ୍ତରରୁ ଗୋଟିଏ ଷ୍ଟାଟିଷ୍ଟିକ୍ସ ବା ତଥ୍ୟ ଦେବାକୁ ଚାହିଁବି, ଯାହା 2019 ମସିହାରେ WWF ବୋଲି ଗୋଟେ ସଂସ୍ଥା ଯିଏ ଗୋଟେ ଷ୍ଟଡି କରିଥିଲେ, ଅଧ୍ୟୟନ କରିଥିଲେ, ତାଙ୍କର ଉପସଂହାର ଥିଲା ଯେ ସମଗ୍ର ବିଶ୍ୱରେ ଯୋଉ ଲମ୍ବା ନଦୀ ସବୁ ରହିଛନ୍ତି, ବହୁତ ଦୀର୍ଘ ନଦୀ ରହିଛନ୍ତି, ତାଙ୍କ ଭିତରୁ 246ଟି, ସେ ଭିତରୁ ଦେଖାଗଲା 37% ମାତ୍ର ବର୍ତ୍ତମାନ ହଉଛନ୍ତି ବର୍ଷ ସାରାକୁ ଜଳ ପ୍ରବାହିତ ହଉଛି, ଅନ୍ୟ ସମୟରେ ଜଳ ଉପଲବ୍ଧ ହଉନାହିଁ। ଅନ୍ୟପକ୍ଷରେ ଆମେ ଯଦି ଆମର ସେଣ୍ଟ୍ରାଲ ୱାଟର କମିଶନ ଭାରତବର୍ଷ ତାଙ୍କର ତଥ୍ୟ ଦେଖିବା, ତାହେଲେ ଆମ ଦେଶରେ ତିନୋଟି ମୁଖ୍ୟ ବେସିନ ଅଞ୍ଚଳ ରହିଛି, ଯୋଉଟା କି ଗୋଦାବରୀ, କୃଷ୍ଣା ଆଉ କାବେରୀ। ଏଇଠି ବିଶେଷ ଭାବରେ ଜଳ ଉପଲବ୍ଧି ସମସ୍ୟା ସୃଷ୍ଟି ହେଇଛି। ଆମେ ନିର୍ଦ୍ଦିଷ୍ଟ ଭାବରେ ଯଦି ବର୍ତ୍ତମାନ ଆସିବା ମହାନଦୀ କଥା ଆଲୋଚନା କରିବାକୁ, ତାହେଲେ ଅନେକ ଗୁଡ଼ିଏ କାରଣ ବିଷୟରେ ଆମକୁ ଅବଗତ ହବାକୁ ପଡିବ। କଣ କଣ ମୁଖ୍ୟ କାରଣ ରହିଛି ଯୋଉଥିପାଇଁ ନଦୀ ମାନେ ଏଭଳି ସମସ୍ୟାର ସମ୍ମୁଖୀନ ହଉଛନ୍ତି? ଡ୍ୟାମ ବା ଡ୍ୟାମ କନଷ୍ଟ୍ରକ୍ସନ କଥା ଆଲୋଚନା ହେଲା। ଅଧିକରୁ ଅଧିକ ସଂଖ୍ୟାରେ ବର୍ତ୍ତମାନ ବନ୍ଧ ନିର୍ମାଣ ହଉଛି ନଦୀ ଉପରେ, ଯୋଉଥିପାଇଁ କି ନଦୀର ଯୋଉ ଜୀବନ ରେଖା, ଜଳ ପ୍ରବାହିତ ହବ ବର୍ଷ ସାରାକୁ, ଏଥିରେ ବ୍ୟାଘାତ ଘଟୁଛି। ଆମେ ନିଜର କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ନଦୀ ଜଳକୁ ବାନ୍ଧିକିରି ରଖୁଛେ, ପରବର୍ତ୍ତୀ ସମୟ ତାକୁ ବ୍ୟବହାର କରିବା, ଯେଭଳି କି କୃଷି କ୍ଷେତ୍ର ହଉ, ଶିଳ୍ପ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, ଘରୋଇ କ୍ଷେତ୍ର, ଏ ସବୁ କ୍ଷେତ୍ରରେ ଜଳର ଆବଶ୍ୟକତା କ୍ରମଶଃ ଯଥେଷ୍ଟ ବୃଦ୍ଧି ପାଇଲାଣି। ଯେହେତୁ ଜନସଂଖ୍ୟା ବୃଦ୍ଧି ପାଉଛି, ତା ସହିତ ଜଳର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇ ପାଇ ଚାଲିଛି। ତେଣୁ ନଦୀରେ ଯେତିକି ଜଳ ପ୍ରବାହିତ ପୂର୍ବରୁ ହଉଥିଲା, ତାକୁ ଆମେ ଅଧିକରୁ ଅଧିକ ବାନ୍ଧିକି ନିଜ କାର୍ଯ୍ୟରେ ଲଗାଉଛେ, ଯୋଉଥିପାଇଁ କି ସମୁଦ୍ରରେ ପହଞ୍ଚିଲା ବେଳକୁ ନଦୀରେ ଆଉ ଜଳ ନାହିଁ। ଭିତରକନିକା ଭଳିଆ ଯୋଉ ମ୍ୟାନଗ୍ରୋଭ ଫରେଷ୍ଟ, ହେନ୍ତାଳ ବନ ସୃଷ୍ଟି ହେଇଛି ପ୍ରାକୃତିକ ପ୍ରକ୍ରିୟାରେ, ସେଠି ଯଦି ମଧୁର ଜଳ ନ ପହଞ୍ଚିବ, ତାହେଲେ ସେ ପରିସଂସ୍ଥା ନଷ୍ଟଭ୍ରଷ୍ଟ ହେଇଯିବ।
ତ ଆପଣ କହିବା କଥା ଡକ୍ଟର ପାଣିଗ୍ରାହୀ, ପ୍ରକୃତି ଉପରେ ବି ନିହାତି ଭାବରେ ପରିବେଶ ଉପରେ ଏହାର ପ୍ରଭାବ ପଡୁଛି ଏବଂ ଇଏ ଯେଉଁ ରାଜ୍ୟ ରାଜ୍ୟ ଭିତରେ ଜଳ, ନଦୀ ଜଳକୁ ନେଇ ବିବାଦ, ତାର ସମାଧାନ ମଧ୍ୟ ତ୍ୱରିତ ହେବା ଦରକାର। କିନ୍ତୁ ମହାନଦୀ ଟ୍ରିବ୍ୟୁନାଲ ଗଠନକୁ 5 ବର୍ଷ ପୂରିବ 2 ମାସ ପରେ, କିନ୍ତୁ କୌଣସି ପ୍ରକାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମହାନଦୀ ଜଳ ବିବାଦର ହୋଇପାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।